ଆଜିଠାରୁ ରାଜା ମୁହିଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ।
ଆସୁଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଇ ବରଷ 78ତମ ବରଷକେ ପଦାର୍ପଣ କରବା ଇ ମହୋତ୍ସବ। ଡ଼ିସେମ୍ବର ୨୪ ତାରିଖନୁ ମୂଲ ହେଇକରି ଜାନୁଆରୀ ୩ ତାରିଖ ତକ୍ ୧୧ ଦିନ ଧରିକରି ଚାଲବା, ଯେନ୍ଟାକି ନେଇକରି ସମକର ମନେ ଉତ୍ସାହ ଦେଖବାର୍କେ ମିଲିଥିବାର ବେଲକେ ଏ ତାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଛେ। ନିୟମ ଅନୁସାରେ ଇ ବଛର ଫେର୍ ଥରେ ନୂଆ କଳାକାର ବଛା ହେବେ। ଇ ବଛର ଯାତ୍ରାକେ ଆର୍ ଟିକେ କେନ୍ତା ଆକର୍ଷଣୀୟ କରାଯାଇ ପାରବା, ସେଟା ନେଇକରି ଗୁରୁତ୍ୱ ଦେଇଛେ କମିଟି। ଆଇବା ଡ଼ିସେମ୍ବର ୨୪ ତାରିଖନୁ ମୂଲ ହେବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ବରଗଡ଼ ପାଲଟିଯିବା ମଥୁରା ନଗରୀ ଆର୍ ୧୧ ଦିନ ଧରିକରି ଚାଲବା ମହାରାଜ କଂସଙ୍କର ଶାସନ। ଅତ୍ୟାଚାରୀ କଂସଙ୍କର ଅଟ୍ଟହାସରେ ଥରହର ହେବେ ବରଗଡ଼ ମଥୁରାବାସୀ। ଇଥିଲାଗି ଆଜ୍ ବରଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାନେ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଛେ ଇତାର ପହେଲା ପ୍ରସ୍ତୁତି ବୈଠକ। ଧନୁଯାତ୍ରା ମହୋତ୍ସବ କମିଟିର ସବୁ କାର୍ଯ୍ୟକାରିଣୀ ସଦସ୍ୟ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦମପୁର ବିଧାୟିକା ବର୍ଷା ସିଂ ବରିହା ଯୋଗ ଦେଇଥିଲେ। ଇ ବଛର ବରଗଡ଼ ଧନୁଯାତ୍ରାକେ ୭୮ ବରଷ ପୁରୁଥିବାନୁ ବହୁତ ଧୁମଧାମରେ ପାଳନ କରବାର ନିଷ୍ପତ୍ତି ନିଆଯାଇଛି। ଇ ବଛର ମହାରାଜ କଂସଙ୍କ ଠାନୁ ମୂଲ କରି ମନ୍ତ୍ରୀ, ସେନାପତି, ଚାଣ୍ଡୁର, ମୁଷ୍ଟିକ ବାଗିର ପ୍ରମୁଖ ଭୂମିକାରେ ଅଭିନୟ କରୁଥିବା କଳାକାରମାନଙ୍କୁ ନୂଆ ଭାବେ ବଛା ଯିବା ଲାଗି ନିଷ୍ପତ୍ତି ହେଇଛେ। ତାର ସାଙ୍ଗେ ଯାତ୍ରାକେ ଆର୍ ଟିକେ ଆକର୍ଷଣୀୟ କରବାର୍ ଲାଗି ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି କଳାକାରମାନଙ୍କର ଅଭିନୟ ଦକ୍ଷତାକେ ଦେଖାଯିବା, ଉଦ୍ଘାଟନୀ ଉତ୍ସବକେ ଅଧିକା ଆକର୍ଷଣୀୟ କରାଯିବାର ସାଙ୍ଗେ ଆକର୍ଷଣୀୟ ତୋରଣ ନିର୍ମାଣ କରବା ଲାଗି ନିଷ୍ପତ୍ତି ନିଆଯାଇଛି। କୃଷ୍ଣ ଜନମ ଠାନୁ ମୂଲ କରି କଂସ ବଧ ତକ୍ ୧୧ ଦିନ ଧରିକରି ଚାଲୁଥିବା ଇ ଯାତ୍ରାନେ ଫି ଦିନ ଲାଖ ଲାଖ ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଦେଖାଦେଇଥିସି, ଯେନ୍ଥିଲାଗି ସୁରକ୍ଷା ବ୍ୟବସ୍ଥାକେ ଇ ବଛର କଡ଼ାକଡ଼ି କରବାର୍ ଲାଗି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଗାଡ଼ି ମଟର ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥାକେ କଡ଼ାକଡ଼ି କରାଯିବା, ସହରର ମୁଖ୍ୟ ଛକମାନକେ CCTV ଲଗାଯିବା, ତାର ସାଙ୍ଗେ ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବା ବୋଲିକରି ବୈଠକରେ କୁହାଯାଇଛି। ଇତାର ସାଙ୍ଗେ ଯାତ୍ରା ସମୟକେ ସ୍ୱଚ୍ଛତା, ନିରପେକ୍ଷତା ସାଙ୍ଗେ ଗାଁ ଗହଲିର ଦର୍ଶକମାନଙ୍କ ଲାଗି ମୀନା ବଜାର ପଡ଼ିଆରେ ଜାଗା ବଣ୍ଟନ ନିଜେ ପ୍ରଶାସନ କରବା ଲାଗି କୁହାଯାଇଛି। ଇ ବଛର ଧନୁଯାତ୍ରାର ତିନିଟା ନୂଆ ସ୍ଥାୟୀ ତୋରଣ ନିର୍ମାଣ କରାଯିବାର ସାଙ୍ଗେ ସହର ସାରା ରଙ୍ଗୀନ ଆଲୋକରେ ସଜାଯିବାର ନିଷ୍ପତ୍ତି ହେଇଛେ। ରାଜ୍ୟ ସରକାରଙ୍କର ଫୋକସ୍ ଲାଗି ଧନୁଯାତ୍ରା ଗଲା ବରଷ ବେଶ ଆକର୍ଷିତ ହେଇଥିଲା। ମୁଖ୍ୟମନ୍ତ୍ରୀ ଆର୍ କେନ୍ଦ୍ରମନ୍ତ୍ରୀ ନିଜେ ଧନୁଯାତ୍ରା ଦେଖବାର୍ ଲାଗି ଆସବାର୍ ସାଙ୍ଗେ ଇତାର ବିକାଶ ଲାଗି କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍, ଯେନ୍ଥିଲାଗି ଧନ୍ୟବାଦ ଜଣେଇଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଆମର ବରଗଡ଼ ଜିଲ୍ଲାର ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ପ୍ରଥମ ଥର ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ଆଡଭାଇଜରୀ କମିଟି ଏବଂ ଏକ୍ଜିକ୍ୟୁଟିଭ ବଡି ଉଭୟ ବସିଥିଲେ। ଅନରେବଲ MLAs ଏବଂ ସବୁ ମେମ୍ବର ମାନେ ମଧ୍ୟ ଉପସ୍ଥିତ ଥିଲେ। ମେନ୍ ଗୋଟେ ଯୋଉ ପ୍ରସଙ୍ଗ ଉଠିଥିଲା, that was regarding ଆମର ଆର୍ଟିଷ୍ଟ ମାନଙ୍କର ଚୟନକୁ ନେଇକି। ଯେହେତୁ 3 ବର୍ଷ ହେଇଗଲାଣି ଆର୍ଟିଷ୍ଟ ମାନଙ୍କର, ତ ଆଉ ଥରେ ତାଙ୍କର ନୂଆ ଚୟନ ହେବାର ଅଛି। ସେଟା ଲାଗି ଆମର ନିଷ୍ପତ୍ତି ନିଆହେଇଛି। ଆମର ଯୋଉ ଆର୍ଟିଷ୍ଟ, ଯୋଉ ଆମର କଲଚରାଲ ଯୋଉ ଆଡଭାଇଜରୀ କମିଟି ଅଛି, ଯାହାର କନଭିନର ADM revenue ଅଛନ୍ତି, ତାଙ୍କର ଚେୟାରମ୍ୟାନସିପ୍ରେ ଫର୍ଷ୍ଟ ଆମର 5 ଜଣଙ୍କର ଗୋଟେ ଜୁରି ଗଠନ କରାଯିବ ଆଉ ସେ ଜୁରି ମାନେ 15 ଦିନର ଗୋଟେ ନୋଟିସ୍ ବାହାର କରିବେ ଆମର ସବୁ କଳାକାରମାନଙ୍କ ପାଇଁ। ସେଇଟା ପ୍ରୋସେସ୍ ମଧ୍ୟ ଟ୍ରାନ୍ସପେରେଣ୍ଟଲି କରାଯିବ ଏବଂ ସବୁ କଳାକାରମାନଙ୍କ ପାଇଁ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଧାର୍ଯ୍ୟ କରିଯିବ। ଆଉ ଆମର ଯେଉଁ ଜୁରି ଅଛି, ସେ ଆମର ସବୁ ଯେତେ ବି ଆମର ଯୋଗ୍ୟ କଳାକାରମାନେ ଏଥିରେ ଆମର ଆପ୍ଲିକେସନ୍ ପକାଇବେ, ତାଙ୍କର କଳାକୁ ନିରୀକ୍ଷଣ କରି ଏବଂ ତାଙ୍କର ଯୋଗ୍ୟତାକୁ ପରଖ କରିକି ଆମର ଯୋଉ ବି ଆମର ଯୋଗ୍ୟ କଳାକାରମାନେ ବାହାରିବେ, ତାଙ୍କୁ ସେମାନେ ବାଛିବେ ଏବଂ ତାଙ୍କ ଭିତରେ ହିଁ ଆମର କଳାକାରମାନଙ୍କୁ ଚୟନ କରାଯିବ ଏବଂ ସେମାନେ ଧନୁଯାତ୍ରା ମହୋତ୍ସବରେ ଯୋଗ ଦେବେ। ୟାର ସାଙ୍ଗରେ ଆମର ଗୁଡ଼ାଏ ମେମ୍ବର ମାନେ ମଧ୍ୟ କିଛି ସୁଝାବ ମଧ୍ୟ ଦେଇଥିଲେ, କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ ମଧ୍ୟ ହେଇଥିଲା, ତାକୁ ନେଇକି ମଧ୍ୟ ଆମେ ଚେଷ୍ଟା କରିବା କି ଏଥର ମଧ୍ୟ ଆମେ ଗଲା ବର୍ଷ ଭଳିଆ ଧନୁଯାତ୍ରା ବହୁତ ଭଲସେ କରିବା। ଏବଂ ମୁଁ ମଧ୍ୟ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବି କି ଏଥର ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ ଆପଣଙ୍କର ପରିବାର ସାଙ୍ଗରେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆସିକି ବରଗଡ଼ ଧନୁଯାତ୍ରାରେ ଆପଣମାନେ ଯୋଗ ଦେବେ।
ବରଗଡ଼ ଧନୁଯାତ୍ରା ଏଇଟା ଆମର ମାନ, ଅଭିମାନ, ସ୍ୱାଭିମାନର ଯାତ୍ରା। ଏଇଟା ଆମର ବିକାଶର ଯାତ୍ରା, ଏଇଟା ଆମର ପରିଚୟ। ଆପଣ ଦେଖିଥିବେ, ଓଡ଼ିଶା ସରକାର ଯେଉଁ ହିସାବରେ ଗଲାଥର ଟ୍ରେସ୍ ଦେଲା, ମୁଁ ଧନ୍ୟବାଦ ଦେବି ମୋହନ ମାଝୀର ସରକାରକୁ ଯେ ଧନୁଯାତ୍ରାକୁ ପୁରା ଅଲ୍ ଓଡ଼ିଶାରେ LED ମାଧ୍ୟମରେ ସମସ୍ତେ ଦେଖିଲେ। ଏପରିକି ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ସେ ସମୟରେ ଓଡ଼ିଶା ଗସ୍ତରେ ଆସିଥିଲେ। ଆଉ ଆପଣଙ୍କର ସବୁ ପ୍ରବାସୀ ଭାରତୀୟ, ସେତେବେଳେ ଏଇ ପ୍ରବାସୀ ଭାରତୀୟ ସବୁ ଭୁବନେଶ୍ୱରରେ ତାଙ୍କର ସମ୍ମିଳନୀ ହେଉଥିଲା, ସମସ୍ତେ ସେଠି ଦେଖୁଥିଲେ, ତାଙ୍କର ଲାଗି ବ୍ୟବସ୍ଥା କରାହେଇଥିଲା LED ମାଧ୍ୟମରେ। ତ କେତେ ଆଗକୁ ଗଲା ଧନୁଯାତ୍ରା। ତ ସେଥିଲାଗି ମୋର ସମସ୍ତଙ୍କୁ ନିବେଦନ ହେବା, ନେଗେଟିଭ୍ କାମକୁ ନ କରିକିରି। ଗଲାଥର କିଛି ଲୋକ ଯେଉଁ କାମ କଲେ, ସେଟା ଆଜି ପ୍ରମାଣିତ ହେଇଛି, ସେଟା ସତ ଥିଲା କି ମିଛ ଥିଲା। ମୁଁ ଆଜି ସମସ୍ତଙ୍କ ସମ୍ମୁଖରେ ସେଇ କଥାଟା କହିଲି।
ଧନୁଯାତ୍ରା ବରଗଡ଼ର ବିକାଶର ଯାତ୍ରା।
ୟାର ମାଧ୍ୟମରେ ବିକାଶ ହେଇପାରିବ। ଏଇଟା ଆମର ସ୍ୱାଭିମାନର ଯାତ୍ରା, ଏଇଟା ଆମର ବିକାଶର ଯାତ୍ରା, ଏଇଟା ମାନ ଅଭିମାନର ଯାତ୍ରା, ଏଇଟା ଆମର ପରମ୍ପରାର ଯାତ୍ରା। ୟାର ମାଧ୍ୟମରେ ଆମର କଳାକାରମାନଙ୍କୁ ଆମେ ବଢ଼ାଉଛୁ। ପ୍ରଥମ ଥର ଲାଗି ଗତ ଥର ସରକାର 170 ଜଣଙ୍କୁ 10-10 ହଜାର ଟଙ୍କା ଦେଲେ। କ'ଣ ସହାୟତା ରାଶି? ସହାୟତା ରାଶି କହିବାର ତ ଠିକ୍ ହେବନି, ତାଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ଦେଲେ। ପ୍ରୋତ୍ସାହନ 10-10 ହଜାର ପଇସା, 10,000 ଟଙ୍କା ବଡ଼ କଥା ନୁହେଁ, କିନ୍ତୁ ଗୋଟେ କଳାକାର ଲାଗି ଗୋଟେ ଆପଣ ଯଦି ଟାୱଲଟେ ବି ଦେଇଦେଲେ, ସେ ତାର ଘର ଦ୍ୱାର ଛାଡ଼ିକିରି, ତାର ଘରେ ଯେତେ ପ୍ରୋବ୍ଲେମ୍ ଥିଲେ ବି ସେ ଆସିକିରି ମଞ୍ଚରେ ପହଞ୍ଚିଯିବା। ତ ପ୍ରୋତ୍ସାହନ ରାଶି ଦେଲେ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।